ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କାକୁଡ଼ିଆ ଗ୍ରାମ ପଞ୍ଚାୟତର କାକୁଡ଼ିଆ ଗ୍ରାମର ମା କାଳୀ ମହିଳା ସଂଘର କର୍ମକର୍ତ୍ତା ଓ ସଦସ୍ୟା ବୃନ୍ଦ ଲେଖି ଜଣାଇଛନ୍ତି କି, ଆମ୍ଭ ଗ୍ରାମରେ ପ୍ରାୟ 2 ବର୍ଷ ହେବ ସରକାରଙ୍କ ପକ୍ଷରୁ ଏକ ଜଳଯୋଗାଣ ପ୍ରକଳ୍ପ ନିର୍ମାଣ କରାଯାଇଛି। କିନ୍ତୁ ପ୍ରକଳ୍ପର ସମସ୍ତ କାର୍ଯ୍ୟ ସାରିଥିଲେ ମଧ୍ୟ ଉକ୍ତ ପ୍ରକଳ୍ପକୁ ବର୍ତ୍ତମାନ ସୁଦ୍ଧା ଚାଲୁ କରାଯାଇ ନାହିଁ। ଫଳରେ ଗ୍ରାମବାସୀ ପାଣି ନ ପାଇ ଡହଳ ବିକଳ ହେଉଛନ୍ତି। ପାଣି ପ୍ରକଳ୍ପ ଚାଲୁ କରିବା ପାଇଁ ମା କାଳୀ ମହିଳା ସଂଘର କର୍ମକର୍ତ୍ତାମାନେ ବିଭାଗୀୟ ଅଧିକାରୀ, ସରପଞ୍ଚ ଓ ଅନ୍ୟାନ୍ୟ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସୁବ୍ୟବସ୍ଥା କରାଯାଇ ନାହିଁ। ଏହି ଗ୍ରାମରେ ଚାରୋଟି ନଳକୂପ ଅଚଳ ହୋଇ ପଡ଼ିଛି। ମହାମାରୀ କରୋନା ସମୟରେ ବନ୍ଧ ଗାଡ଼ିଆରୁ ପାଣି ପିଇବା କେତେ ଦୂର ଯୁକ୍ତିଯୁକ୍ତ, ସେ ବିଷୟରେ ଗ୍ରାମବାସୀମାନେ କଣିହାଁ ବ୍ଲକ ଅଫିସ ସାମ୍ନାରେ ଆନ୍ଦୋଳନ କରି ଏବିଡିଓ ମହାଶୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କଣିହାଁରୁ ଭଜମନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।